Welcome back to my YouTube channel Smriti Pragya. ଆଜି ମୁଁ ଭାବିଲି ଆପଣମାନଙ୍କୁ ମୋ ବାଡ଼ିରେ ମାନେ କିଛି ଏମିତି ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ କେବେ ବି ମୋ ବ୍ଲଗ୍ରେ ଦେଖେଇ ନାହିଁ। ତ ଏବେ ମୁଁ ବାଡ଼ିକି ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଏପଟେ ଦେଖାଯାଉନି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆମ୍ବ ବି ବହୁତ ଝଡ଼ି ଯାଇଛି, ତ ସେ ଆମ୍ବ ବି ଯାଇଛି ଖଟା ହେବା ପାଇଁ। ତ ଏବେ ମୁଁ ଆସିଛି କଖାରୁ ଫୁଲ ନେବି ବୋଲି। ଏଠି ମାନେ ଟମାଟୋ ବି ପାଚିଛି, ଦେଖେଇ ଦେଖନ୍ତୁ ଏଠି ଟମାଟୋ ଲାଗିଛି, ତ ଏଠି ଟମାଟୋ ବି ପାଚିଛି। ଏଠି ଲଙ୍କା ଗଛ ବି ହେଇଛି, ପୁରା ଭରପୁର ଲଙ୍କା। ଲଙ୍କା ଯେତେବେଳେ ଫଳିବ ଆଉ କିଣିବାକୁ ପଡ଼ିବନି, ଏଇଠୁ ହିଁ ହେଇଯିବ। ତ ଏଠି ଟମାଟୋ ଲାଗିଛି ଆଉ ଦେଖିପାରୁଥିବେ ଟମାଟୋ ବି ପାଚିଛି। ସେଇ ତିନିଟା ଚାରିଟା ଟମାଟୋ ନେଇ ଆସିବି। ଆଉ କଖାରୁ ସେପଟେ ଦେଖିପାରୁଥିବେ, କଖାରୁ କେତେ ହେଇଛି କଖାରୁ ଫୁଲ। ଆଜି ପିଠା କରିବି ବୋଲି ଭାବିଛି। ମାମାଙ୍କୁ ନେଇ ଦେଇଦେଲେ ମାମା କରିକି ଦେବେ, ମୁଁ ତ ଆଜି କରିପାରିବିନି କଖାରୁ ଫୁଲ ପିଠା। ଆଉ ଏବେ ଚାଲନ୍ତୁ ଯିବା, ଟମାଟୋ ଦୁଇଟା ତୋଳିକି ଆଣିବା ଆଉ ଘରେ ନେଇକି ଦେବା। ଏମିତି ମାନେ ହାଟରୁ ଜିନିଷ ଆଣିବା ଅପେକ୍ଷା ଏମିତି ଘରେ ଲଗେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ। କାରଣ ହାଟରୁ ଜିନିଷ ଲଗେଇଲେ କ'ଣ, ମାନେ ଜିନିଷ ଆଣିଲେ କ'ଣ, କିଏ କେତେ କେମିକାଲ ବ୍ୟବହାର କରୁଛନ୍ତି ସେଇଟା ଆପଣମାନେ ଜାଣିନାହାନ୍ତି, ଠିକ୍ ଅଛି। ତ ଏଇଗୁଡ଼ାକ ଆପଣ ମାନେ ବିନା କେମିକାଲରେ ଆପଣମାନେ ଘରେ ଲଗେଇକି ଖାଇପାରିବେ, ଦେହ ପାଇଁ ବି ଭଲ, ସବୁ ଭଲ। ଚାଲନ୍ତୁ ଦେଖ ସେପଟୁ ପଳାଇ ତାପରେ ଭିଡ଼ିଓଟା କରୁଛି, ନହେଲେ ମୋ ଗୋଡ଼ ଫୋଡ଼ ସବୁ ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଯିବ। ସେପଟେ ଯାଇ ହେଲାନି, ଏପଟେ ଆସିକି ଏଠୁ କଖାରୁ ଫୁଲ ଦୁଇଟା ଗୋଟାଏ ମିଳିଲା। ମାନେ କେତେ ଉପରୁ ଉପରୁ ସେ ହେଇଛି। ଓ ଗଳି ପଇଲା। ଏଠି ସଜନା ଇଏ ହେଇଛି, ଗଛ ଲାଗିଛି। ଆଁ ସେ ଲଙ୍କା ଫଳିନି। ସେ ମୁଁ ତା ଭିତରେ ପଶୁଥିଲି, ମୋ ଗୋଡ଼ ଦବିଗଲା, ସେଇଥିପାଇଁ ମୁଁ ପଳେଇଆଇଲି। ଫୁଲ ହେଲାଣି ଲଙ୍କାର, ପଳେଇଆଇଲି। ଏତେ ପରେ ସେ କିଏ ଆସିକି ନେବେ, ମୁଁ ଆଉ ତା ଭିତରେ ପଶି ପାରିବିନି, କାରଣ ଦବି ଦବି ଯିବ। ମୁଁ ପହଁରା ଶିଖିନି। ଆଉ ଇଏ ଯେଉଁ ଗଡ଼ିଆ ହେଇଛି, ଛାଡ଼, ଦୁଇ ତିନିଟା ଖଣ୍ଡେ ବୋଧେ ମିଳିଲା। ଏବେ ସେପଟୁ ଯାଇ ଦେଖିବାକୁ ପଡ଼ିବ କେତେଟା ମିଳୁଛି କେତେଟା ନାହିଁ। ଭଣ୍ଡା ଆରି ଭିତରେ ତ ସବୁ ମିଳିଯିବ। ତା ଭିତରେ ପଡ଼ିକି ଅଳନ୍ଦୁ ମଳନ୍ଦରେ ସେ କ'ଣ ହେଇଛି। ଦେଖିକି ଯାଅ, ଜନ୍ତୁ ଥିବେ। ସେପଟୁ ଏଠି କଖାରୁ ଫୁଲ ଆଣିବାକୁ ଏଠି ଗୋଟେ ଭଣ୍ଡା ମିଳିଲାଣି। ଏ ଭଣ୍ଡା ଏଠି ପଡ଼ିଯାଇଛି ଫାଟିକି, ଯଦି ସବୁ ଅଳନ୍ଦୁ କରିକା ଲାଗିଯାଇଛି, ବଟ୍ ଭଲ କଣ୍ଡିସନରେ ଅଛି। ଦେଖାଯାଉ ସେପଟୁ କେତେଟା ମିଳୁଛି। କେତେଟା ମିଳିଲା? ସେଠି ଯୋଡ଼ାଏ, ଇଏ ତିନିଟା, ପାଞ୍ଚଟା ହେଲାଣି। ଆଉ ମୁଁ ଉପରୁ ଆଣିଥିଲି ଚାରିଟା ଖଣ୍ଡେ।
ତା ଭିତରେ ଫୁଟିଛି ବେଲ କଣ୍ଟା ସବୁ।
ତା ଭିତରୁ କିଏ ଯିବ ଆଜ୍ଞା? ଖରା କେଡ଼େ ଜୋର ହେଉଛି।
ବିଲାତି ପୁଳାଏ ପାଚିଛି, ତୋଳିଆ ଆଉ।
ତାପରେ ମାମା ଆସିକି ଆମ୍ବ କାଟି ଦେଇଥିଲେ ଆଉ ଆମ୍ବ ଏଠି କଟା ହେଇଥିଲା ଦେଖି ତାପରେ ମୁଁ ଆମ୍ବକୁ ଭଲ ଭାବରେ ନେଇଗଲି ଧୋଇବା ପାଇଁ।
କେମିତି ଢାଳିବୁ ତ?
ତମେ ଯୋଉ ଛୋଟ ଜାଗାଟା ରଖିଛ।
ସେଇଟା ଥୋଉନୁ, ପାଣିଟା ନିଗିଡ଼ିବ କେମିତି?
ଗୋଟେ, ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ହେଇଗଲାଣି ଆଉ ନା।
ଏ ଫୁଲଟାକୁ ବି ପିଠା ହେଇପାରିବ। ତା ଫୁଲ ପିଠା ହେବ, ତା ନାଡ଼ ବି ପିଠା ହେବ।
କଖାରୁ ଫୁଲ ସବୁ ହେଇପାରିବ।
ସବୁ।
ପତର ବି ହେଇପାରିବ।
ପତର ବି ଶାଗ ହେଇପାରିବ।
ତାର ଯୋଉ ଖଡ଼ା ଯୋଉ
ତା ଡଙ୍କ ରାଇ ହେଇପାରିବ।
ଏ ସବୁ ଆଉ।
ଫଳ ଖାଇପାରିବ, ସବୁ ହବ। କଖାରୁ ଖଡ଼ିକା ଦେହରେ ଫୁଟେଇକିରି ପୋଡ଼ିକିରି ଖାଆନ୍ତି।
ଭଲ ଲାଗେ।
କେଜାଣି, ମୁଁ ତ ଖାଇନି।
ଗାଁରେ ରହିଲେ ଏଗୁଟାକ ପ୍ଲସ୍ ପଏଣ୍ଟ ନା, ସହରରେ ଏଇଟା ମିଳିବନି।
ଆରେ ମିଳିବନି କାହିଁ, ବିକ୍ରି ହେଉଛି ଗାଁରେ ତମେ ବାଡ଼ିରେ।
ଗାଁରେ ବାଡ଼ିରେ ନିଜେ ଲଗେଇବ, ନିଜେ କରିବ, ଖାଇବ, କେମିତି ଲାଗିବ? ସହରରେ କିଣିକି ଆଣି ଖାଇବ, କେମିତି ଲାଗିବ? ତା ଦେହରେ ପୁଣି ବୋଝେ କେମିକାଲ ମେମିକାଲ ପୁରଉଛନ୍ତି।
କେମିକାଲ ଜିନିଷ ଗୁଡ଼ା କଣ ଦେହ ପ୍ରତି କ୍ଷତିକାରକ।
ଆକୁ ଥରେ ପୋଡୁନ ଦେଖିଆ ନା, ଆଉ କେତେବେଳେ ପୋଡ଼ିବ?
ଦେଖିବା କେତେବେଳେ ପୋଡ଼ିବ।
ଏଇଟା ବି ହବ।
ହୁଁ, ନାଡ଼ଟା ହବ, ପିଠଉ ଦେହରେ ଗୋଳେଇକି କରି ଭାରି ବଢ଼ିଆ ଲାଗେ।
ପକୁଡ଼ି ବଢ଼ିଆ ସେ ସଜେଇ ଦେଲେ ଆଉ।
ଜମା ଲାଗିବନି।
ଏ ପଣସ କଟା ହବ।
ପାଣି ଟିକେ ଦେ, ମାନେ ପାଣି ଢାଳିଦେବି। ବୋତଲରେ ପାଣି ଅଛି, ପାଣି। ସେ ରହିଲାଣି 2-3 ଦିନ ହେଲେ କାଟିବାକୁ କଷ୍ଟ।
ପଣସଟା। ଏଇ ଅଠା ଗୁଡ଼ାକ ଭାରି ହାତରେ ଲାଗିଯିବ। କିଜେଇ ଅଠା।
ଟିକେ ଏମିତି ଧୋଇ ଆଣିଲି, ଦେଖେଇକିରି ଟ୍ୟାପ୍ ପାଖରେ।
ଧୋଇଦେଲେ କାଟିଲେ ଟିକେ ଅଠାଟା କମିଯିବ।
କମ୍ ହେଇଯିବ।
ମୋର ଇଟିଲି ତରକାରୀ ହେଇଯାଇଛି। ମୁଁ ବି ଇଟିଲି ତରକାରୀ ଖାଇବି। ଇଏ ଚାରିଟା ନେଉଛି, ଆଉ ଦୁଇଟା ରଖିଛ, ତମେ ଖାଇବ।
ଇଟିଲି ତରକାରୀ ରେଡ଼ି। ଏବେ ମୁଁ ଇଟିଲି ତରକାରୀ ଖାଇବି ଆଉ ତାପରେ ପଣସ ବି ଡାଲମା ପାଇଁ କଟା ହେଇସାରିଲାଣି, ଡାଲମା ହେବ ବୋଲି କୁହାହେଉଛି। ଡାଲମା ହେବ ଟି?
ପଣସ ଡାଲମା ଆଜି ହେବ।
ମୋର ସବୁ କାମ ସାରିଦେଇକି ପଳେଇ ଆସେ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୋ ମୁଣ୍ଡ କୁଣ୍ଡେଇନି, ତେରେ ନାମ ହେଇକି ବୁଲୁଛି। ତେରେ। ମୁଁ ଏବେ ଗାଧୋଇ ପଡ଼ିକି ପଳେଇ ଆସିଛି। ମୋର ଯାହା ସବୁ କାମ ଥିଲା ସବୁ ସାରିକି ଆସିଛି। ଏବେ ମାନେ ଚାଲନ୍ତୁ ଏବେ କଖାରୁ ଫୁଲ ପିଠା କରିବା। ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ମୁଁ ନ ଦେଖୁଛନ୍ତି, ତ ନିହାତି ଭାବରେ ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ସର୍ଟସ୍ ଭିଡ଼ିଓରେ ମୁଁ ପକାଇ ଦେଇଛି କେମିତି କ'ଣ ଆମେ କଖାରୁ ଭିଡ଼ିଓ ମାନେ କଖାରୁ ଫୁଲ ପିଠା କରିଥିଲୁ। ତ ଚାଲନ୍ତୁ ଯିବା, କଖାରୁ ଫୁଲ ପିଠା କରିବା। ପିଠଉ ବି ମାନେ ମସଲା ମସଲି ସବୁ ପଡ଼ିକି ହେଇସାରିଛି। ଚାଲନ୍ତୁ କଖାରୁ ଫୁଲ ପିଠା କରିବା। ଆଉ ପିଠଉ କ'ଣ କ'ଣ ପଡ଼ୁଛି?
ତା ଦେହରେ ଜିରା, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ।
ତାତିଲେ ଏଠି ବଢ଼ିଆ ଗୋଟେ ଇଏରେ ତ ରଖାହେଇଛି ଶାଗୁ। ଏଇଟା ଯେଉଁ ଡ୍ରାଏ ଫ୍ରୁଟ୍ସରେ ମିଳିଥିଲା ନା, ଏଇ ଯେଉଁ ବୋତଲ ଗୁଡ଼ା ଡ୍ରାଏ ଫ୍ରୁଟ୍ସରେ ମିଳିଥିଲା। ଡ୍ରାଏ ଫ୍ରୁଟ୍ସ କାଢ଼ିକି ପକାଇ ମାନେ ତା ଦେହରେ ରଖାଯାଇଛି ଶାଗୁ। ତାତିଗଲାଣି ବା। ଆଗରୁ ମୋତେ କଖାରୁ ଫୁଲ ପିଠା ଭଲ ଲାଗେନି, ଏବେ ଭଲ ଲାଗୁଛି। କଖାରୁ ଫୁଲ ପିଠା ହେଉଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ଟିକେ ବାଡ଼ି ଦେଖେଇ ଦେଉଛି। ମୁଁ ଆମ୍ବ ଆଣିବାକୁ ଯିବି ତ। ଆଡ଼େ କଖାରୁ ଫୁଲ ପିଠା ହେଇଗଲାଣି, ଦେଖେଇ ଦେଇକି ଯିବା। ଆଉ ହେଇଗଲା କେତେ ଶୀଘ୍ର। ହେଇଗଲା କଖାରୁ ଫୁଲ ପିଠା। ଏଠି ସବୁ ପିକନିକ୍ କଥା ଚାଲିଛି।
ଚାଲୁନୁ, ସେଇଆ କଳ୍ପନା କରୁଛି।
ପିକନିକ୍ ଯିବି, ପିକନିକ୍।
ଯିବା ଦିନେ, ଆସିବା ଦିନେ, 4 ଦିନ ବୁଲିବୁ।
ଏବେ ଯିବା। ଏଠି ଆଉ ଗୋଟେ ଫୁଲ ହେଇଛି, ଦେଖନ୍ତୁ। ଏଟା କେଉଁ ଫୁଲ କମେଣ୍ଟରେ ଜଣେଇବେ। ଆମର ଚାରିଆଡ଼େ ଖାଲି ଏବେ ନା ଫୁଲ ଚାଲିଛି। ମାନେ ପନିପରିବା ଏତିକି ନ ଲଗା ହେଉଛି, ଫୁଲଟା ବୋଧେ ବେଶୀ ଲଗା ହେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ବାଡ଼ି। ତ ମୁଁ ଏବେ ଭାବିଲି ଟିକେ ଯାଇକି ବାଡ଼ିରୁ ବୁଲି ପଡ଼ିକି ଆସିବା। ସେ ଯେଉଁ ଆମ୍ବ ଗୁଡ଼ାକ ସବୁ ଝଡ଼ି ଯାଉଛି, ତ ପଡ଼ିକି ନଷ୍ଟ ହେବା ଅପେକ୍ଷା ଖଟା ମଟା ଘରେ ହେଇଯିବ। ତ ଖଟା ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଆମ୍ବ ଖଟା। ତ ସେଥିପାଇଁ ମୁଁ ଭାବିଲି ଟିକେ ବାଡ଼ି ବୁଲି ପଡ଼ି ଆସିବା, ପଳେଇ ଆସିବା। ସେଇଠି ଜଣାପଡ଼ିଯିବ ଆମ୍ବ କେତେ ପଡ଼ିଛି କି ନ ପଡ଼ିଛି। ଆଉ ଆମ୍ବ ଏଥର କୁହୁଡ଼ି ଯେତିକି ମାନେ ବଉଳ ହେଇଥିଲା, ଲାଗିଲା ଯେମିତି ଆମ୍ବ ପୁରା ପ୍ରବଳ, ମାନେ ନାଚି ଦେଇଯିବ ଏମିତି ଆମ୍ବ ହେବ। ଦେଖିଲା ବେଳକୁ ଆମ୍ବ ଝଡ଼ିଗଲା ବେଶୀ, ସବୁ ମାଙ୍କଡ଼ ଫାଙ୍କଡ଼ ଆସିଲେ ଝଡ଼ିଗଲା। ଆଉ କ'ଣ କରିବା? ଚାରିଆଡ଼େ ଗାଈ ଦେଖନ୍ତୁ, ଏଠି ଗୋଟେ ଗାଈ, ଏଠି ଗୋଟେ ଗାଈ, ଏଠି ଗୋଟେ ଗାଈ, ଚାରିଆଡ଼େ ଖାଲି ଗାଈ। ମାନେ ଖରା ହେଉଛି ନା ଏମିତି, ତ ଛାଇ ଦେଖିକି ଗାଈମାନେ ସବୁ ଆସିକି ଗଛ ତଳେ ସବୁ ରହିଯାଉଛନ୍ତି। ଆଉ ହେଉଛି ଓଉ ଗଛ, ସେଇଟା ବି ଓଉ ଗଛ। ଆଉ ସେଠି ଗୋଟେ ପଣସ ଗଛ ଅଛି। ଆଉ ଏଇଟା ତ ସବୁ ତାଳ ଗଛ। ତାପରେ ଏଇଟା ନଡ଼ିଆ ଗଛ, ଏଇଟା ବି ତାଳ ଗଛ। ତ ଏଗୁଡ଼ା ସବୁ ଆମ୍ବ ଗଛ, ଗୋଟାଏ, ଦୁଇଟା, ତିନିଟା, ଚାରିଟା ଆମ୍ବ ଗଛ। ଏଇଟା ଗୋଟେ ନଡ଼ିଆ ଗଛ। ଦେଖନ୍ତୁ କେତେ ସାରା ଆମ୍ବ ଏଠି ହେଇଛି। ଦେଖନ୍ତୁ, କହୁନଥିଲି ଆମ୍ବ ପଡ଼ିଯାଇଥିବ ସବୁ, ଦେଖନ୍ତୁ ପଡ଼ିଛି ନା। ଆମ୍ବ ଗୁଡ଼ା ବହୁତ ଝଡ଼ି ଯାଉଛି। ମୋତେ ଲାଗୁଛି ଆମ୍ବ ମାନେ ପାଚିବା ଆଗରୁ ହିଁ ସବୁ ଝଡ଼ି ଯାଇଥିବ। ଆଉ ଗୋଟେ ଗୋଟେ ଆମ୍ବ ବି ପଡ଼ିକି ପୁରା ଫାଟି ଯାଉଛି, ମାନେ ଏମିତି ସେ ଗଛରୁ ପଡ଼ୁଛି, ପୁରା ଫାଟି ଯାଉଛି। ଛୋଟ ଛୋଟ ଆମ୍ବ ଗୁଡ଼ା ନେବାନି, ବଡ଼ ଦେଖିକି ନେଇଯିବା। ଆଉ ଏଠି ଗୋଟେ ଆମ୍ବ, ଏ ମାଙ୍କଡ଼ ବି ଖାଇକି ପକେଇଛି ଆମ୍ବ ଗୁଡ଼ା। ମାଙ୍କଡ଼ ନାହିଁ ତ ଗଛରେ। ଏଇଟା ମିଳିଲା, ବଟ୍ ଏ ସାଇଡ଼୍ ଟିକେ ଖରାପ ହେଇଯାଇଛି, ତ ତାକୁ ନେବାନି। କେତେ କେତେ ଆମ୍ବ ହେଲାଣି ଦେଖନ୍ତୁ, ପୁଣି କେତେ ପାଖରେ ବି ହେଇଛି, ବହୁତ ପାଖରେ ହେଇଛି କି ଯିଏ ଚାହିଁବ ଏମିତି ଛିଣ୍ଡେଇକି ନେଇଯାଇ ପାରିବ। ଆମ ଦନଲି ଏଠି ଶୋଇଛି। ନନି, ଶୋଇଛୁ? ଶୋଇଛୁ? ଖାଇନୁ? ସେ କ୍ୟାମେରା ଦେଖି ଖୁସି ହେଇଯାଉଛି। ଏଇ ଏବେ ଆମ୍ବ, କିଣା ଆମ୍ବ, ଗଛ ଆମ୍ବ ନୁହଁ। ଗଛ ଆମ୍ବ ନୁହଁ, କିଣା ଆମ୍ବ।
କଳ୍ପନା, ଏମିତିଆ ମଣିଷ ମୁଁ ଗୋଟେ ମୋ ଭଳିଆ ଲୋକ ସୃଷ୍ଟି ନଥିଲି। ସକାଳୁ ଗାଧେଇଲା ବେଳୁ ସଫା କଲି।
ବହୁତ ଟେଷ୍ଟି। ଖରାଦିନକୁ ସମସ୍ତେ ଏଇଥିପାଇଁ ହିଁ ଅପେକ୍ଷା କରିଥାନ୍ତି, ଖରାଦିନ ହେବ, ଆମେ ଆମ୍ବ ଖାଇବୁ, ତରଭୁଜ ଖାଇବୁ, ନା କ'ଣ? ମୁଁ ତ ଏଇଥିପାଇଁ ଅପେକ୍ଷା କରିଥାଏ। ଧୀରେ ଧୀରେ ସବୁ ଜିନିଷ ଆଣିକି ଥୁଆ ହେଉଛି, ଖାଇବା ହେବ। କାକୁଡ଼ି ବି ଆସି ପହଞ୍ଚିଲା।